ମୁଣ୍ଡ ବିହୀନ ଶବ ଉଦ୍ଧାର ଘଟଣାର ପର୍ଦାଫାସ କଲା ସୁବର୍ଣ୍ଣପୁର ପୋଲିସ। ଗତ 5 ତାରିଖରେ ଲୁତରପଙ୍କ ନିକଟ ଏକ ବିଲରୁ ମିଳିଥିବା ମୁଣ୍ଡ ଓ ହାତ ଗୋଡ଼ ବିହୀନ ମୃତଦେହକୁ ଉଦ୍ଧାର କରିଥିଲା ସୁବଳୟା ପୋଲିସ।
ଗତ ଶନିବାର ଦିନ 5/9/2020 ସକାଳ ବେଳା ଲୁଥରପଙ୍କ ଗ୍ରାମର ଗୋଟିଏ କଲ୍ଟିଭେବଲ୍ ଫିଲ୍ଡ ଧାନ ଜମିରୁ ଗୋଟିଏ ହେଡ଼ଲେସ୍ ଗୋଟେ ଲୋକଟା ପଡ଼ିଥିଲା। ତାର ଯୁବାନ ପିଲାଟା, ବୟସ 22 ବର୍ଷ ହେବ। ତାର ମୁଣ୍ଡ ନଥିଲା, ହାତ କଟା ହେଇଥିଲା, ଗୋଡ଼ କଟା ହେଇଥିଲା।
ପରେ ମୃତଦେହର ପରିଚୟ ମିଳିଥିବା ବେଳେ ସେ ଖଇରମାଳ ଗାଁର ମାନଭଞ୍ଜନ ବିଶ୍ୱାଳ ବୋଲି ଜଣାପଡ଼ିଥିଲା। ଘଟଣାର ତଦନ୍ତ କରି ସେହି ଗାଁର ଗୁପ୍ତେଶ୍ୱର ବାଙ୍କଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଘଟଣା ବିଷୟରେ ଅବଗତ ହେବା ସହ ସାକ୍ଷୀ ପ୍ରମାଣକୁ ଦୃଷ୍ଟିରେ ରଖି ତାଙ୍କୁ ଗିରଫ କରିଛି। ତା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି ହତ୍ୟାକାଣ୍ଡ ପରକ୍ରିୟା ପ୍ରୀତିରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ପାଣିଗ୍ରାହୀ, ସୋନପୁର ଏସ୍ଡିପିଓ ମିହିର ପଣ୍ଡା, ବୀରମହାରାଜପୁର ଭାରପ୍ରାପ୍ତ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଏକଲା ଲୋକ ଥିଲେ ଏବଂ ଚାହୁଁଥିଲେ ସେ ଡେଡ୍ ବଡ଼ିକୁ କନସିଲ୍ କରିବା ପାଇଁ। ସେ ଗୋଟେ ବିକଳ୍ପ ଚିନ୍ତା କରିଥିଲେ। ତାଙ୍କ ନିଜ ଘରକୁ ଯାଇ ଗୋଟେ ଟାଙ୍ଗିଆ ଆଣିଥିଲେ। ସେ ଟାଙ୍ଗିଆରେ ତା ହାତ ଗୋଡ଼ କାଟି ଦେଇଥିଲେ ଏବଂ ମୁଣ୍ଡ କାଟି ଦେଇଥିଲେ ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ଫେରାର ମାରିଥିଲେ। ଯେତେବେଳେ ଆମେ ତଦନ୍ତ କରିଥିଲୁ, ଆମକୁ ସନ୍ଦେହ ବଳରେ ଆସିଥିଲେ ଗୁପ୍ତେଶ୍ୱର ବାଙ୍କା, ସନ୍ଦେହ ବଳରେ ଆସିଥିଲେ। ତାଙ୍କୁ ଆଜି ଗିରଫ କରାଗଲା ପରେ ଘଟଣାର ପର୍ଦାଫାଶ ହେଇଥିଲା ଏବଂ ଯେଉଁ ଟାଙ୍ଗିଆ ସେ ବ୍ୟବହାର କରିଥିଲେ ମାନଭଞ୍ଜନ ମିଶ୍ରକୁ ହତ୍ୟା କାଟିବା ପାଇଁ, ସେ ଟାଙ୍ଗିଆ ମଧ୍ୟ ରିକଭର ହେଇଛି, ଠେଙ୍ଗାଟା ମଧ୍ୟ ରିକଭର ହେଇଛି। ଏବଂ ବର୍ତ୍ତମାନ ଘଟଣାରେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆମେ ଗୁପ୍ତେଶ୍ୱର ବାଙ୍କାକୁ ଦଫା 302, 201 ଆଇପିସିରେ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।